ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମୁକୁନ୍ଦପୁରରେ ବିଶ୍ୱ ଆଦିବାସୀ ଦିବସ ପାଳିତ, ଅଧିକାର ପାଇଁ ଏକତାର ଆହ୍ୱାନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମସ୍ଥିତ ମା ଜାକିରି ତାଲି ଆଦିବାସୀ ସଂଘ କାର୍ଯ୍ୟାଳୟ ପରିସରରେ ଆଜି ବିଶ୍ୱ ଆଦିବାସୀ ଦିବସ ମହାଡମ୍ବରରେ ପାଳିତ ହୋଇଯାଇଛି। ସଂଘର ସଭାପତି ଜାଲଦୁ କଣ୍ଡାଗରିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ଆଦିବାସୀ ନେତା ଲେଙ୍କା କଣ୍ଡାଗରି ମୁଖ୍ୟ ଅତିଥି ଏବଂ ବାଡ଼ିସୋଲା ଯୁକ୍ତ ଦୁଇ ବିଭାଗର ଅଧ୍ୟକ୍ଷ ଆମାନ ସବର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ମୁକୁନ୍ଦପୁର ହାଟପଦାଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ମହିଳା ଓ ପୁରୁଷମାନେ ବିଭିନ୍ନ ସ୍ଲୋଗାନ ଦେଇ ନାଚ ଗୀତର ତାଳେ ତାଳେ ମୁଖ୍ୟ ବଜାର ପରିକ୍ରମା କରି ମା ଜାକିରି ତାଲି ଆଦିବାସୀ ସଂଘ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, ବିର୍ସା ମୁଣ୍ଡା ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋ ଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଭାରେ ବକ୍ତାମାନେ କହିଥିଲେ ଯେ ନିରୀହ ଆଦିବାସୀମାନେ ବିଭିନ୍ନ ସମୟରେ ଶୋଷଣର ଶିକାର ହେଉଛନ୍ତି। ତେଣୁ ଆଦିବାସୀଙ୍କ ମୌଳିକ ଅଧିକାର ଓ ହକ୍ ପାଇଁ ସମସ୍ତଙ୍କୁ ଏକତ୍ରିତ ହୋଇ ଲଢ଼େଇ କରିବାର ସମୟ ଆସିଛି। ଗ୍ରାମ ସ୍ତରରୁ ଆଦିବାସୀ ସଂଗଠନକୁ ଜିଲ୍ଲା ଓ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ପେଦେଣ୍ଟି, ଆଦିବାସୀ ନେତା ଗୋପୀନାଥ ମୁସୁକା, ରେଖାପଦର ସରପଞ୍ଚ ଗୋପାଳ ପିରବାକା, କଲନରା ଲ୍ୟାମ୍ପ ସଭାପତି ସୁକୁରୁ ପିରବାକା, ଆଦିବାସୀ ନେତା ନରସିଂହ କଣ୍ଡାଗରି, ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ହୁଇକା, ଭୟମଣ୍ଡା ସରପଞ୍ଚ ସୋମନାଥ ହେପ୍ରିକା, କାଟିକଣା ସରପଞ୍ଚ ବିଜୟ ମାଣ୍ଡାଙ୍ଗି, ପୂର୍ବତନ ଏବିଓ ମୋହନ ରାव କଣ୍ଡାଗରି, ଆଦିବାସୀ ନେତା ନାରାୟଣ ବିଡ଼ିକା, ଚୌଧୁରୀ କଣ୍ଡାଗରି, ଜିଲ୍ଲା ଆଦିବାସୀ ସଂଘର ସଂଯୋଜକ ଧନପତି କଣ୍ଡାଗରି, ବିଶିକେଶନ କଣ୍ଡାଗରି, ଏଙ୍କେଟି କଣ୍ଡାଗରି ଓ କାମେଶ୍ୱର ମାଣ୍ଡାଙ୍ଗି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବିଶ୍ୱନାଥ ଉଲାକା ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସଂଘର ଶିବ କଣ୍ଡାଗରି, ଅଭିରାମ ଉଲାକା, ବିଶ୍ୱନାଥ ହରକା, ବାଡ଼ିସୋଲା କଲେଜର ଅଧ୍ୟାପିକା କରିସ୍ମା ହିମ୍ରିକା, ନରେନ୍ଦ୍ର ହେପ୍ରିକା, ଡାଳିବନ୍ଧୁ କାଟ୍ରକା, ଅବସରପ୍ରାପ୍ତ ଶିକ୍ଷକ ବାଲ୍ମୀକି ହୁଇକା, ନାଗେଶ୍ୱର ହରକା ଓ କୁଷ୍ଟୁ ଜିଲ୍ଲାକାରଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ମୁକୁନ୍ଦପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପାରମ୍ପରିକ ନୃତ୍ୟ, ସଙ୍ଗୀତ ଓ ବେଶଭୂଷାରେ ମୁକୁନ୍ଦପୁରରେ ଆଦିବାସୀ ସଂସ୍କୃତିର ଅନନ୍ୟ ଝଲକ ଦେଖିବାକୁ ମିଳିଥିଲା। Bureau report, News 2 Odia.
ଆଜି ଆମର ମୁକୁନ୍ଦପୁରରେ ବ୍ଲକ ସ୍ତରୀୟ ଆଦିବାସୀ ଦିବସ ପାଳନ କଲୁ। 17 ଗୋଟି ପଞ୍ଚାୟତର ଏକତ୍ରିତ ହେଇକିରି ମା, ମାଉସୀ, ଭାଇ, ଭଉଣୀ, ବାପା, ମା ସମସ୍ତେ ଏକତ୍ରିତ ହେଇ ଆଉ ଆଜି ସମସ୍ତଙ୍କୁ ଆମର ଅଧିକାର ବିଷୟରେ, ଆମର ଜାତି ବିଷୟରେ, ଆମେ ଶିକ୍ଷା ବିଷୟରେ ଅନ୍ୟାନ୍ୟ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ମାନେ ସବୁ କିଛି ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସବୁ ସଭା କାର୍ଯ୍ୟ ସରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକକଳା, ନୃତ୍ୟ ସବୁ କିଛି ପ୍ରଦର୍ଶନ କରାହେଲା। ଆଦିବାସୀ ବୋଲି ଯେଉଁମାନେ ବୁଝୁଛନ୍ତି, ଆଦିବାସୀ ହିଁ ଏଠି କରୁଛନ୍ତି। ଆଉ ଅନ୍ୟମାନେ ଯଦି ଆମର ଦଳିତ ଭାଇମାନେ ବି ଆସି ଆମକୁ ସହଯୋଗ କରୁଛନ୍ତି, ଆମକୁ ମିଳିମିଶେଇକି ତାଙ୍କ ସହିତ ମଧ୍ୟ ଆମେ ଏଠି ପାଳନ କରୁଛୁ। ଆଉ ଆ ସହିତ କାଲି ଆଦିବାସୀକା ବୋଲି ସେମିତି କିଛି ନାହିଁ, ଆସିଲେ ଆମେ ତାଙ୍କୁ ମଧ୍ୟ ଆମେ ଗ୍ରହଣ କରୁଛୁ, ମିଶିକିରି ପାଳନ କରୁଛୁ। ଯେମିତି ଆମ ନିଜର ଅଧିକାରଟା ଆମେ ଜାଣିପାରିବା, ଆମର ନିଜର ହକଟାକୁ ବୁଝିପାରିବା, ସେ ବିଷୟରେ ନେଇ ଗାଁ ଗହଳିରେ ମା ମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ବୁଝେଇକିରି ସଚେତନ କରୁଛୁ। ଆମର ଅଧିକାର ଯେବେ ଆମେ ଜାଣିବା ନାହିଁ, ଶିକ୍ଷାରେ ଆମେ କିଛି ଉନ୍ନତି ହେବା ନାହିଁ, ନହେଲେ ଯେତେବେଳେ ହେଲେ ମଧ୍ୟ ଆମେ ପଛରେ ହିଁ ଥିବା ବୋଲି ଆମେ ସବୁ ଏ ଯେଉଁ ବିଶ୍ୱ ଆଦିବାସୀ ଦିବସ ଦିନ ସମସ୍ତଙ୍କୁ ସୂଚାଇ ଦେଉଛୁ।